ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ବ୍ଲଗ୍। ତ ରାତି 11:30ରୁ ବାହାରି ଯାଇଛୁ ପୁରୀ ଯିବା ପାଇଁ। ଆସି ପହଞ୍ଚିଯାଇଛୁ ଗୋଟେ ପେଟ୍ରୋଲ ପମ୍ପରେ ଭୁବନେଶ୍ୱରରେ, କିନ୍ତୁ ମାନେ ତେଲ ଟୋଟାଲ୍ ନଥିଲା। ମାନେ ମିଳିଗଲା ଯାହା ଗୋଟେ ଟାଙ୍କି, କିନ୍ତୁ ଏବେ 12ଟା ବାଜି, କ'ଣ ତାଙ୍କର ହିସାବ କିତାବ କରିବେ, 10-15 ମିନିଟ୍ ଖଣ୍ଡେ ୱେଟ୍ କରିବାକୁ ପଡ଼ିବ, ତାପରେ ତେଲ ପକେଇ ବାହାରିଯିବୁ। ଆଉ ଭାବୁଥିଲୁ ଆଗରେ ଟାଙ୍କି ଅଛି ପଳେଇବା, କାଳେ ଯଦି ବାଇଚାନ୍ସ ସରିଯିବ ରାସ୍ତା ଅଧାରେ ମାନେ ପେଲିବାକୁ ପଡ଼ିବ। ତ ଏଠି ୱେଟ୍ କରୁଛୁ, ତ ତେଲଟା ପକେଇକିନା ତାପରେ ଡାଇରେକ୍ଟ ବାହାରିଯିବା ପୁରୀ।
ତ ଆସିଛୁ ଆମେ ଆଜି ଚାରି ଜଣ, ନଣ୍ଡା, ମୁଁ ଆଉ ଦୁଇଟା ଭାଇ, ରାଜା ଭାଇ ଆଉ ଲୁଲୁ ଭାଇ। ଏବେ ଆସି ପହଞ୍ଚି ଯାଇଥିଲୁ ଟୋଲ୍ ଗେଟ୍ ପାଖରେ। ଟିକେ ଚା ଫା ମାରିଦେବା, କାହିଁକିନା ନିଦ ବହୁତ ଜୋର ଲାଗୁଥିଲା ଗାଡ଼ି ଚଲେଇଲା ବେଳକୁ। ତ ରହିଗଲୁ, ଟିକେ ଚା ମାରି ବାହାରି ଯିବା ଆଉ।
ଫାଇନାଲି ଆସି ଆମେ ପୁରୀ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଟାଇମ୍ ହେଇଛି ଆସି 3ଟା ବାଜିଲାଣି। 3ଟା ବାଜିଲାଣି, ଭିଡ଼ ଖାଲି ଟିକେ ଦେଖ କେତେ ଲୋକ ଅଛନ୍ତି। ଆଉ ଅଧା ଲୋକ ତ ଶୋଇଛନ୍ତି ସବୁ ଏଇଠି। ହୋଟେଲ ଫୋଟେଲ ଆଗରେ କିଛି ନୁହଁ, ଜଗାଙ୍କ ବଡ଼ଦାଣ୍ଡ ତଳେ ସବୁ ଶୋଇଛନ୍ତି। ଫାଇଭ୍ ଷ୍ଟାର ହୋଟେଲଠୁ କମ୍ ନୁହଁ। ଏପଟ ସାଇଡ଼ରେ ବି କେତେ ଲୋକ ଶୋଇଛନ୍ତି, ମାନେ ପୁରା ଖଚା ଖଚ ଭିଡ଼। ତ ପହଡ଼ ଖୋଲିବା ବି ଟାଇମ୍ ଅଛି ଆହୁରି, 5:30 ଆଡ଼କୁ ଏମିତି ପହଡ଼ ଖୋଲିବ। ତ ଏମିତି ମୁଁ ଗଡ଼ୁଥିଲି, ସମସ୍ତେ ଗଡ଼ୁଥିଲେ, ମୋତେ ବି ଆଖି ଲାଗିଯାଇଥିଲା, କାହିଁକିନା ରାତି ଯାକ ଗାଡ଼ି ଚଲେଇ ଚଲେଇ ଆସିଛୁ, ନିଦ ବି ହେଇଯାଇଥିଲା। ତ ଅବିକା ଟାଇମ୍ ହେଇଛି ଆସିକି 4:15 ହେଲାଣି। 4:30, 5ଟା ବେଳକୁ ଯାଇ ଲାଇନ୍ରେ ଠିଆ ହେଇଯିବେ, ଦର୍ଶନ କରି ସକାଳୁ ସକାଳୁ ବାହାରିଯିବେ। ତ ଭିଡ଼ ବି ଆଉଲା ବେଳେ ବଢ଼ିବାରେ ଲାଗିଛି। ଦେଖନ୍ତୁ କେତେ ଭିଡ଼, ଅଲରେଡ଼ି ଲୋକ ସବୁ ଆସି ଶୋଇଛନ୍ତି। ମାନେ କେତେ କେତେ ଦୂରରୁ ସବୁ ଲୋକ ଆସୁଛନ୍ତି। ମାନେ ଆମର ଆଜି ଆସିବାର ପ୍ଲାନ୍ ନଥିଲା। ଆମେ ସବୁ ଆମ କ୍ଲବ୍ ପିଲା ମିଶିକି ଯାଇଥିଲୁ ଗୋଟେ ବାହାଘରିଆ ଭୋଜିରେ। ଆମେ ଆସି କଥାବାର୍ତ୍ତା ହେଉଥିଲୁ, ଆସିକି 11ଟା ଖଣ୍ଡେ ବାଜିଯାଇଥିଲା। ତାପରେ ହଠାତ୍ କଥା ଉଠିଲା ଚାଲ ପୁରୀ ଯିବା ବୋଲି ପଳେଇ ଆସିଲୁ। କଥାରେ ଅଛି ବା, ମାନେ ପୁରୀ ଆସିବାର କିଛି ପ୍ଲାନ୍ ନଥାଏ, ଡୋରି ଲାଗିବ ନା ଅଟୋମେଟିକ୍ ଆପଣ ପୁରୀ ପଳେଇ ଆସିବେ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ପୁଣି ରାତିରେ। ଜୟ ଜଗନ୍ନାଥ।
ତ ଏବେ ଆମେ ଦର୍ଶନ କରିକି ପଳେଇ ଆସିଲୁ। ଲାଇନରେ ଠିଆ ହେଲା ବେଳକୁ ଘଣ୍ଟାଏ ଭଳିଆ ଲେଟ୍ ହେଲା, ଦର୍ଶନ କ'ଣ ବନ୍ଦ ଥିଲା। ତ ଅବି ଆମେ ଘରକୁ ବାହାରି ଯାଉଛୁ। ତ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।